ପୂଜକ ଏବଂ ତତ୍ସହିତ ସ୍ୱାଗତ କରୁଛୁ ବିଶିଷ୍ଟ ସମାଜସେବୀ ତଥା ଏନଜିଓ ଆଇଏନଟିସିର ବରିଷ୍ଠ।
ତାଙ୍କୁ ଟିକେ ସମ୍ମାନିତ କରିବା ପାଇଁ ଚାହୁଁଛୁ, ଯୋଉଟାକି ଆମର ପାଇଁ ବହୁତ ବଡ଼ ଗର୍ବର କାମ ହେବ।
धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि।
सन्निभं लम्बोदरं विशालाक्षं वन्देऽहं गणनायकम्। अम्बिकाहृदयानन्दं मातृभिः परिपालितं भक्तप्रियं मदोमत्तं वन्देऽहं गणनायकम्।
ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ଭାରି ବଢ଼ିଆ ସଜନୀ, ଓଡ଼ିଆ ଭାରି ବଢ଼ିଆ। କରିବି କାହାକୁ କିଆ ସଜନୀ, ହାତେ ଅଛି ମୋ କାଳିଆ। ଓଡ଼ିଆ ଭାରି ବଢ଼ିଆ ସଜନୀ, ଓଡ଼ିଆ ଭାରି ବଢ଼ିଆ। କରିବି କାହାକୁ କିଆ ସଜନୀ, ହାତେ ଅଛି ମୋ କାଳିଆ। ଓଡ଼ିଆ ଭାରି ବଢ଼ିଆ ସଜନୀ, ଓଡ଼ିଆ ଭାରି ବଢ଼ିଆ।
ବିଶ୍ୱର ପିତା ବା ଧରିତ୍ରୀ ଆପା, ଏବଂ ସେଇ ଧରିତ୍ରୀ ଆପାକୁ ସେଇ ନୃଶଂସ ବ୍ରିଟିଶ ମାନେ।
କାରାଗାରରେ ବନ୍ଦୀ କରି ମାତ୍ର 25 ବର୍ଷ ବୟସରେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ସେହି ବିର୍ସା ମୁଣ୍ଡା ଯେ ତତ୍କାଳୀନ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ।
ବିକି ସାର୍, ମୁଁ ଏମାନଙ୍କର ପରଫର୍ମାନ୍ସ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି। ଏଇଠି ମୁଁ ବ୍ୟାକ୍ ଷ୍ଟେଜରେ ଶୁଣୁଥିଲି କି ଏଇଠି ପ୍ରତିଦିନ ସବୁ
ବିର୍ସା ମୁଣ୍ଡା 1875 ମସିହା ନଭେମ୍ବର ମାସ 15 ତାରିଖ ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲା ଉଲିହାତୁ ଗ୍ରାମର ଏକ ଆଦିବାସୀ ମୁଣ୍ଡା ପରିବାରରେ ଜନ୍ମ। ବିର୍ସାଙ୍କ ଜନ୍ମ ଉତ୍ସବରେ ଗ୍ରାମରେ ଖୁସିର ମାହୋଲ।
ଲେଖା କୟମ ତାଲମ ମୁଣ୍ଡାରି ହୋ।
ଅସହ୍ୟ ହେଇଗଲାଣି। ଆମ ଜାତି ଏମିତି ଅତ୍ୟାଚାର କେତେ ଦିନ ସହିବ ମା? ସାହେବ ଚଢ଼ିବ ଘୋଡ଼ା, ମୁଣ୍ଡା ଦେବ ଧାନ। ସାହେବ ଖାଇବ କ୍ଷୀର, ମୁଣ୍ଡା ଚରେଇବ ଗାଈ। ନା ମା ନା, ମୁଁ ଏସବୁ ଆଉ କରିବାକୁ ଦେବିନି ମା।
କିଏ କେଉଁଠି ଅଛ ରେ? ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇ ଯାଉଛନ୍ତି ରେ। ଆରେ ମାଝି ଚାମାରିଆ, କଣ ପାଇଲୁ ରେ? ମୋର ଭଗବାନଙ୍କୁ ଧରେଇ ଦେଲୁ। 500 ଟଙ୍କା ବଡ ହେଲା ପରେ
ସବୁ ସରିଗଲା ରେ।
ମହାପ୍ରଭୁଙ୍କୁ ଟିକେ ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଏବଂ ଆମର ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ପୁଣି ଥରେ ତାଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଏ ଧୂମସା ମହୋତ୍ସବ 2025କୁ ଲୋକଲୋଚନକୁ ଆଣିବାରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରିବି ଦୁଇ ପଦ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କିଛି କହିବେ। ଧନ୍ୟବାଦ ସାର୍।
ମେଘକୁ ଚୁମି ମେଘାସନି ଧାତିକି ଧିତିକି ନାଚେ, ଚହଲା ଏଠି ଝୁମର ଗାଏ ମାଦଳ ତାଳେ ତାଳେ।
ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରାଜା ରେ, ଧିତମ ଧିତମ ଧିଗିଡ଼ି ଧିତମ ଢୋଲ ମାଦଳ ବାଜା ରେ।
ଦୁଆରେ ବସି ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଭିନ୍ନ ଦୁଆରେ ବସି ଜାଗେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ, ଜାଗେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ। ଗଙ୍ଗାର ଚିରଶୃଙ୍ଖଳା।
ଦେଉ ସାଥିରେ ଗଙ୍ଗାହାର ବିଝରେ ମଧୁର ସୁରେ। ନଦୀ ବନ୍ଧ ଯେ ଯୋଗାନ୍ତି ଜଳ, ଚାଷ ଜମିକୁ କରନ୍ତି ସିଏ ସୁଜଳା ସୁଫଳ। ବାଣୀ ପୀଠ ସେ ମୋ ପ୍ରିୟ ଉଦଳା, ମୋ ପ୍ରିୟ ଉଦଳା, ମୋ ପ୍ରିୟ ଉଦଳା, ମୋ ପ୍ରିୟ ଉଦଳା।
ଉଦଳାବାସୀ, ଟିକେ ଜୋରଦାର ତାଳି ହେଇଯାଉ।
ଧନ୍ୟବାଦ। ଆମର ପ୍ରିୟ ବିଧାୟକ ଏବଂ ଆମର ଅତିଥିମାନେ ସମ୍ବୋଧିତ କରିଛନ୍ତି ଆମର ଦୁଇ ମୁଣ୍ଡାରୀ ସମାଜର, ଯେଉଁମାନେ ମୁଣ୍ଡାରୀ ସମାଜକୁ ଆଗକୁ ନେବାରେ ପ୍ରୟାସ ଜାରି ରଖିଛନ୍ତି। ମୁଁ ତାଙ୍କୁ ପୁଣି ଥରେ ଆମ ମଞ୍ଚ ତରଫରୁ।
ବନ ପାହାଡ଼େ ନଦୀର ଆଡ଼େ ଜିଲ୍ଲାଟା ମୋର ଘେରା। ଏଇ ମାଟିতে ଜନମ হামার, এইখানে মোর ডেরা। বন পাহাড়ে নদীর আড়ে ଜିଲ୍ଲାଟା ମୋର ଘେରା। এই মাটিতে জন্ম হামার, এইখানে মোর ডেরা। আমি বড় রসিকিয়া, এই ମୟୂରଭଞ୍ଜের ছানায় আমি ମୟୂରଭଞ୍ଜିଆ। এই বন ଝାଡ଼େর ଛାନାয় আমি ଝୁମର ରସିଆ।
କେଉଁଠି ଶୋଇଛୁ ତୁ, ଦୁଃଖର ହେବ ନାହିଁ ଶେଷ, ପାରୁନାହିଁ ନିଶ୍ୱାସ। ପାଉଁଶ ମିଳିଲେ ଯୋଜନା, ଗରିବର ଦୁଃଖ ହୋଇଯିବ ଶେଷ। ଲୋରେ ଲୋନିଆ ଲୋ ଚୁଲି ଲୋ ପାଉଁଶ, ମିଳିଲେ ଯୋଜନା, ଗରିବର ଦୁଃଖ ହୋଇଯିବ ଶେଷ। ଲୋରେ ଲୋ ଚୁଲି ପାଉଁଶ।
ମୁହଁ ଶୁଖେଇ ବସିଛୁ? ଏ ହାତ ବାଉକୁ କହନା।
କଣ?
ମୁଁ ପାଠ ପଢିବି, ସ୍କୁଲ ଯିବି।
ଆଲୋ ଆଲୋ, କଣ କହିଲୁ? ଇସ୍କୁଲ ଯିବୁ? ତୋ ବାପା ତୋର ବାହା କରେଇବ।
ନା, ମୁଁ ବାହା ହେବିନି, ମୁଁ ପାଠ ପଢିବି, ସ୍କୁଲ ଯିବି।
ଏଲୋ, ସ୍କୁଲ ଯାଇ ଏତେ ପାଠ ପଢି କଣ କରିବୁ? ମୁଁ ତ ପୁଣି ପଢିନି, ତୁ ଏତେ ପାଠ ପଢି କଣ କରିବୁ?
ଏତେ ପାଠ ପଢି ଆଉ କଣ କରିବି? ମୋ ସାଙ୍ଗମାନେ ଯେମିତି ସବୁ ଅନ୍ୟ ଝିଅମାନେ ସବୁ ପାଠ ପଢିକି ଚାକିରି କରୁଛନ୍ତି, ମୁଁ ବି ସେମିତି ପାଠ ପଢିକି ଚାକିରି କରିବି।
ଏ ବୁଢା ଲୋକଟା।
ଅଛି। ଏଇ ଛେଳି ଗୁଡା କଣ ତମର?
ହୟ, ସୁନା ବଣକୁ ନେଇ ବଢେଇବ, ବାପ ତାର ବିକି ମଦ ପିଇବ।
ହଉ, ବ୍ୟସ୍ତ ହୁଅନି, ସମୟ ବଦଳୁଛି। କିଏ ଏମାନଙ୍କୁ ବୁଝେଇବ ଝିଅଟାର ବୟସ ବା କେତେ? ଏମାନଙ୍କୁ ଆଇନ କାନୁନ ଜଣା ନାହିଁ। ଏଇ ବୟସର ପିଲାମାନେ ପାଠ ପଢିବେ, ଦୁନିଆକୁ ଦେଖିବେ। ନା, ମତେ କିଛି ଗୋଟେ କରିବାକୁ ପଡିବ। ଶୁଣିଛି ନର୍ଦ୍ଦମା ସଫା କରିବାକୁ ହେଲେ ନର୍ଦ୍ଦମା ଭିତରକୁ ପଶିବାକୁ ପଡେ। ମୁଁ ନର୍ଦ୍ଦମାରେ ପଶିବି, ମାଳତୀ ଦେବୀ ଆଉ ପାର୍ବତୀ ସିଂ ପରି ହେବି। ମୋର ଏଇ ପରିବାରର ପ୍ରଥମ ଶୁଭାରମ୍ଭ। ମତେ ଏବେ ଜାଣିବାକୁ ହବ ସରକାରଙ୍କ ପାଖରେ ଏମାନଙ୍କ ପାଇଁ କଣ ସବୁ ସୁବିଧା ଆଉ ନିୟମ ଅଛି।
ସିଂ ହାତ ଖର୍ଚ୍ଚ ଦ୍ୱାରା ପୂରଣ କରିବା ସହିତ ରାଇମତି ଭଳି ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ସଶକ୍ତ କରାଇଲେ।
ଆଉ ସାରା ଭାରତବର୍ଷରେ ଶ୍ରେଷ୍ଠ ଜିଲ୍ଲା ଆମ ମୟୂରଭଞ୍ଜ।
ହାତ ଖାରି ଡାକେ ଦୂରରୁ ଶିମିଳିପାଳ, ଘାଟିର ରାଣୀ ଦୁଆର ଶୁଣିବାଲ।
ସ୍ମୃତିରେ ଖାଇ ବିଖ୍ୟାତ ବିରାଟ।
ଜାମ୍ବୁ ମାଦଳର ତାଳେ ତାଳେ କଟିଯାଏ କେତେ ରାତି କେତେ ଦିନ। ଏଇ ତ ଆମ ମୟୂରଭଞ୍ଜିଆ ଜୀବନ, ଏଇ ତ ଆମ ମୟୂରଭଞ୍ଜିଆ ଜୀବନ।
ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ସମୟ ନାହିଁ, ଆସନ୍ତୁ ଶୁଣିବା ଶିବାନୀ ଗଣନାଟ୍ୟ। ଏଇ ଉଦଳା ମହାମଞ୍ଚରେ ନାଟକ ପରିବେଷଣ କରିଥିବା ରୂପ ରାଇଜର ରାଜକୁମାରୀ। ମାଲିକାଣୀଙ୍କର ପିଲାପିଲି ହଉନି। ମାଲିକାଣୀ ମାଲିକ ଜମିଦାର ବାବୁ ରାଗୁଛନ୍ତି, ତୋର ତ ପିଲାପିଲି ହଉନି, ତୁ କାହିଁକି ଏ ଘରେ ରହିବୁ?
କରିବେ 6। କଣ ରେଡି ଅଛନ୍ତି? 9, 7। ଖୁସିର ଚିହ୍ନ ସିଏ ଓଡ଼ିଆର। ଓ ହସର ରାଜା ଆମ ଓଡ଼ିଶାର, ଖୁସିର ଚିହ୍ନ ସିଏ ଓଡ଼ିଆର। କଥାରେ କଥାରେ, ଗୀତରେ, ନାଚରେ ଫୁଟେଇବ ଆଜି ହସ।
I'm a comedy king, king, king.
Papu Pam Pam, Papu Pam Pam, Papu Pam Pam.
Srinath Soren ମହୋଦୟ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ଟିକେ ଜୋରଦାର କରତାଳି ଦେବା ଭାଇ। ୱା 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 ୱା! ଇଏ ମୁହୂର୍ତ୍ତ ଯୋଉଠିକି ଆମର କଳା ସଂସ୍କୃତିର ମାଟି, ଆଉ ସେଇ କଳା ସଂସ୍କୃତି ମାଟିକୁ ପବିତ୍ର କରିଛନ୍ତି ପପୁ ପମ୍ପମ। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ଏ ମାଟିକି ସେ ଆଜି
ମୋର ଢୋ।
ଏଠି ଭୁଲ ହେଲେ ବି ଜିନ୍ଦାବାଦ, ଖରାପ ହେଲେ ବି ଜିନ୍ଦାବାଦ। ନିଜ ଗାଁ ନିଜ ମାଟି ସର୍ବପ୍ରଥମେ। କପ୍ତିପଦା, ଉଦଳା, ଏଇ ଯୋଉ ଅଞ୍ଚଳ, ଇଏ ମୋ ଗାଁ ମାଟି। ସର୍ବପ୍ରଥମେ ମୋ ମାଟିକି କୋଟି କୋଟି ପ୍ରଣାମ। ଆଜି ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଯାଏ, ଓଡ଼ିଶାର ବାହାରେ, ଭାରତ ଭିତରେ, ଭାରତ ବାହାରକୁ ବି ଯାଏ। ଏଇ ବର୍ଷ ମୁଁ 7ଟା ଦେଶ ଯାଇଛି ଏବଂ 7ଟା ଯାକ ଦେଶରେ କହିଛି ମୁଁ ଗର୍ବ କରେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି। ନା, ତେଣୁ ଆସନ୍ତୁ, ଯେତିକି ଅଛି ତାକୁ ପିଇକି ସାରିଦବା। କାରଣ ମଲା ଥିଲେ ତ ପିଇବ, ଆଉ କ'ଣ ଭାବିଛ? ମାନେ ପିଇକି ସାରିବନି କ'ଣ ପୋଖରୀରେ ଢାଳିବ ନା ବିଲରେ ଢାଳିବ? ତା ରେଟ୍ ଜାଣିଛ? 1600, 1800, 1200, 1500, ଠିକ ନା ନାହିଁ? ଏବଂ ସତରେ ଯିଏ ବି ପିଉଥିବ, ପ୍ରାୟତଃ ମୋତେ ଲାଗୁଛି କେହି ପିଉନଥିବେ, ଯିଏ ବି ପିଉଥିବ ତାକୁ ଥରେ ଚୁପ୍ କି ଡାକିକି ପଚାରିବେ, ଧନରେ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହଉଛି? ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍, ରମ୍ କାଟିଦବ ବମ୍। ଆଉ ବାକି ଯେତେ ଟେନସନ୍ ଅଛି ସବୁ ଗଲେ ବମ୍, ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ। ଆଜି ଏ ଧୂମସାର ମଞ୍ଚ ସାରା ଓଡ଼ିଶା ଦେଖିବା ଦରକାର। ଯେତେବେଳେ ଭାଇଚାରାର କଥା ଆସେ, ଆମ କପ୍ତିପଦା, ଆମ ମୟୂରଭଞ୍ଜର କଥା ଆସେ, ଉଦଳାର କଥା ଆସେ, ଗୋଟିଏ ମଞ୍ଚରେ ବିଧାୟକ, EITDA, IIC sir, sub collector sir, ଆମ ଉତ୍ସବକୁ ସମସ୍ତେ ଆମେ ଏନ୍ଜୟ କରୁଛେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।